କେମିତି ଖୋଜିବି?
ମୁଁ ଏ ହୋଟେଲର ମ୍ୟାନେଜର। ଆପଣ ଠିକ୍ ଅଛନ୍ତି ତ? ମୋର କିଛି ହେଲ୍ପ ଦରକାର?
No, I am fine.
ଆପଣ ଏଠିକୁ ଏକା ଆସିଛନ୍ତି ନା ପାର୍ଟନର ସାଥିରେ?
ନାଇଁ, ପ୍ଲିଜ୍ ମୋତେ ଟିକେ ଏକା ଛାଡ଼ନ୍ତୁ। ମୁଁ ମୋ ନିଜ କଥା ନିଜେ ବୁଝିବି। ଆପଣ ଯାଆନ୍ତୁ। ଏଠି ରାଜାଙ୍କୁ ତ ପାଇଲିନି, ଓଲଟା ଏ ଅବସ୍ଥାରେ ପଡ଼ିଲି। ଯେତେ ଜଲ୍ଦି ଅଭଦ୍ର ଗୁଡ଼ାକ ପାଖରୁ ଚାଲିଯିବା ଭଲ।
ସାର୍, ଆମେ ରାନୀକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ। ସେ ଧୂର୍ତ୍ତ କିନ୍ତୁ ରାଜାର ପିଛା କରି କରି ଏଠି ଆସି ପହଞ୍ଚିଗଲାଣି।
ତୁ ରାନୀକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲୁ। ରାଜାଠୁ ରାନୀକୁ ଡାଇଭର୍ଟ କରି ସେମାନଙ୍କୁ ଅଲଗା କରିବା ପାଇଁ ମୁଁ ତୋତେ ଯେମିତି କହିଥିଲି, ଏବେ ସେ ଟାଇମ୍ ଆସିଯାଇଛି, ବୁଝିଲୁ?
ଓକେ ସାର୍, ସେ କାମ ମୁଁ ଏବେ, I mean ଏଇ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଉଛି।
ଇଏ ଅଣ୍ଡିରି କୋଉଠି ମଲା କେଜାଣି? ଇରେ ଏତେ ବଳ ଯାଏ ମିସ୍ତ୍ରୀକୁ ନେଇକି ଆସିଲାନି ଗାଡ଼ିଟାକୁ ସଜ କରିବା ପାଇଁ। ଟିକିଏ ବୋଲି ସାଧାରଣ ଜ୍ଞାନ ନାହିଁ ଏ ଟୋକିର। କିଲୋ, ଗଲୁ ତ ଗଲୁ, ହେଲେ କବାଟଟାକୁ ଖୋଲା ରଖିକି ଯାଇଥାନ୍ତୁ, ବୁଢୀ ମଣିଷ ମୁଁ ଭିତରେ ବସିଥାନ୍ତି। ଏ ଖରାଟାରେ ଠିଆ କରେଇ ଦେଇ ଯାଇଛି। ଇଲୋ ମାଲୋ, ଇଲୋ ମୋ ଦୁକୁ ଦୁକି ବି ତାତିଗଲାଣି। ଏ ମୁଣ୍ଡଟା ଫାଟିଯିବ କି କଣ? ଏ ସନି, କିଲୋ କୁଆଡେ ଗଲୁ? ହଟ୍! କଣ ଆଁ? ଏମିତି କଣ ଅନେଇଛ କିରେ? ମୁଁ କଣ ତମକୁ ଚିଡ଼ିଆଖାନା ଜନ୍ତୁ ଭଳିଆ ଦେଖାଯାଉଛି? ହଟ୍! ଯାଉଛ ନା ନାଇଁ ଏଠୁ? କେଡ଼େ ସାହସ ଏମାନଙ୍କର, ଠିଆ ହେଇକି ପୁଣି ମତେ ଅନଉଛନ୍ତି। ଯା, ଯାଉଛ ନା ଚୋବେଇ ଖାଇଦେବି, କାମୁଡ଼ି ଦେବି, ଯାଅ।
ଆରେ, ବୁଢ଼ୀଟା ପୁରା ପାଗଳି ହେଇଯାଇଛି।
କଣ? ନିଜେ କେମିତି ଥରୁଛି ଦେଖ, ଦଉଛି ତତେ। ପାଗଳି କହିଲୁ ମତେ?
ପାଗଳି ଦେବେ।
ଯା, ଯା, ଯା ଏଠୁ। ଆରେ ହେ, ହେ, ମତେ ପାଗଳି କହିଦଉଛି।
ମଜା ଆସିଗଲା। କି ଆଇଡ଼ିଆ ଦେଇଛୁ ସାଙ୍ଗ!
ମତେ କ'ଣ ବୋଲି ଭାବିଛି କି? ବୋକି ଭାବିଛି ସେ ବୋଧେ, ନାଇଁ? ଶାଳୀ ଘୋଡ଼ି ବୁଢ଼ୀ ଲୀଳା ମୋ ମୁଣ୍ଡ ଟିଣ କରିସାରିଲାଣି। ପପି, ଚାଲୁ ଯିବା, ଆଇସ୍କ୍ରିମ୍ ଖାଇବା ଚାଲ।
ଏଇ ଉଦୁଉଦିଆ ଖରାରେ ଆଇସ୍କ୍ରିମଟା ପୁରା ଥଣ୍ଡା କରିଦଉଛି।
ଏ ବିଚାରୀ ବୁଢ଼ୀ ଉତୁ ଉଦୁଆ ଖରାରେ ପୁରା ଛଟପଟ ହଉଛି ବେ।
ଆଉ ଟିକେ ସେଇ ତାକୁ ଇଲମ ଦବାନି, ମଜା ଆସନ୍ତା ବହୁତ ଜୋରେ।
ଆବେ, ପଚାରୁଛୁ କ'ଣ?
ବୋଧେ ରାଜା ଏଠିକି ଆସିନାହାନ୍ତି। ଆରେ, କାର୍ ତ ଏଇଠି ଅଛି, ହେଲେ ମୁଁ ତାଙ୍କୁ ଭିତରେ ପାଇଲିନି କାହିଁକି? ଭାବୁଛି ଆଉ ଥରେ ଭଲ କରି ଖୋଜିଲେ ହବ। ହଁ। ହ୍ୟାଲୋ।
ହ୍ୟାଲୋ ରାନୀ, ତୁ ଜଲ୍ଦି ଆସି ଘରେ ପହଞ୍ଚ।
କ'ଣ ହେଇଛି ବାବା? ସବୁ ଠିକଠାକ୍ ତ?
ଦେଖ, ମୁଁ ତତେ ଏବେ କିଛି କହିପାରିବିନି, ଖାଲି ଏତିକି ଜାଣିଥା, କେହି ଜଣେ ତତେ ଆସି ଖୋଜୁଛନ୍ତି, ତୁ ଜଲ୍ଦି ଆସ।
ବାପା। କିଏ ସେ ପୁଣି ମୋତେ ଦେଖା କରିବାକୁ ଆସିଛି? ସେଇ ଲୋକଟା ନୁହେଁ ତ ଯିଏ ମୋତେ ବୁକେ ଆଉ ଟେଡି ପଠେଇଥିଲା, ମୋତେ ହଇରାଣ କରୁଥିଲା? ଘର ଯାଏ ପହଞ୍ଚିବାକୁ ସେ ସାହସ କଲା କେମିତି?
ଏ ସୋନିଟା କୋଉଠି ମଲା କେଜାଣି, ତା ଫୋନଟା ବି ଲାଗୁନି। ଆସୁ ଆଜି, ଆସୁ ଆଜି, ମୁଁ ତାକୁ ଶିଖେଇବି ତା କାମ କ'ଣ, ଭଲ କି ଶିଖେଇବି, ଆଉ କାମ କେମିତି ହୁଏ ଶିଖେଇବି। ଛି, ଛି, ଛି। ମଣିଷକୁ ମାରି ସାରିଲାଣି ଖରାରେ ଠିଆ କରି କରିକା।
ମନେ ଅଛି ନା ମୁଁ କ'ଣ କହିଥିଲି କରିବାକୁ?
ଏଇ, ଏ ଟେମ୍ପୋ, ର ର ର ର, ଇରେ ଇରେ ବାବା, ମୋ କାରଟା ଖରାପ ହେଇଯାଇଛି, ଏ ମତେ ଟିକେ ନେଇଯା। ଓହୋ ଓ ଭାଇରା। ଆରେ ମତେ କିଛି ଦେଖାଯାଉନାହିଁ। କିରେ, ତତେ ମଣିଷ ଦେଖାଯାଉନାହାନ୍ତି କିରେ? ଓ ଏ ମୋ ଦିହ ହାତ ସବୁ ସତ୍ୟାନାଶ କରିଦେଲା। ଛି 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 ଛି, କି ବେଳାରେ ମୁଁ ଘରୁ ବାହାରିଥିଲି ଲୋ ମା। ଏ ର ର, ଏ ଏ ଏ ରେ ର ରେ, ଇରେ ଇଏ କଣ, କେହି ରହୁନାହାନ୍ତି, ସତ୍ୟାନାଶ କରିଦେଲା। ଏ ଏଗୁଡାକୁ କଣ ମଣିଷ ଦେଖାଯାଉନାହାନ୍ତି?
ଆମେଜିଂ ରାଜା, ଗୋଟେ ଦିନରେ ତମେ ପୁରା 20 ଲାକ୍ସ ୱିନ୍ କରୁଛ। ୱାହ, ବ୍ୟୁଟିଫୁଲ। ତମ ଭାଗ୍ୟ ଦେଖି କିଛି ଲୋକ ତମକୁ ଈର୍ଷା କରୁଛନ୍ତି, ଇଭେନ୍ ଚୋର ଡକାୟତ ବି ତମ ପଛରେ ଲାଗି ପଡ଼ୁଛନ୍ତି। ଆରେ ୟାର, ମୁଁ ତ ଜୋକ୍ କରୁଥିଲି।
ସତରେ ବହୁତ ଲକି। ଗୋଟେ ଦିନରେ ଏତେ ଟଙ୍କା କିଛି ସାଧାରଣ କଥା ନୁହେଁ। ହେ ଭଗବାନ, ଏ ପୋଲିସ ନିଶ୍ଚୟ ଅଭୟ କେସ୍ରେ ଏଠିକି ଆସିଛନ୍ତି। ମାନେ ସେମାନେ ଜାଣିସାରିଲେଣି ଅଭୟ ମରିବା ଆଗରୁ ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି। ମାନେ ସୋନି ମୋ ବେଶ ଧରି ଯାଇଥିଲା।
ଆରେ ରାନୀ, ରାନୀ, ଦେଖେ, ଇନ୍ସପେକ୍ଟର ବାବୁ ତତେ ଦେଖା କରିବା ପାଇଁ ଚାହୁଁଛନ୍ତି।
ନମସ୍କାର ସାର୍।
ମିସେସ୍ ରାନୀ ମ୍ୟାଡ଼ାମ୍, ଆପଣ କ'ଣ ଅଭୟକୁ ଜାଣିଛନ୍ତି?
ରାନୀ, ଆରେ କହ, କ'ଣ ଏ କଥା? ଇନ୍ସପେକ୍ଟର, ମୋତେ ଲାଗୁଛି ରାନୀ ଆପଣଙ୍କୁ ଦେଖିକି ଟିକେ ନର୍ଭସ୍ ହେଇଯାଇଛି। କିନ୍ତୁ ମୁଁ ଯେତିକି ଜାଣିଛି, ଆମ ଫ୍ୟାମିଲିରେ କେହି ଅଭୟ ଫଭୟକୁ ଜାଣିନାହାନ୍ତି ନା କ'ଣ ରାନୀ?
କିନ୍ତୁ ଆପଣଙ୍କୁ ଅଭୟର ଘର ଆଗରେ ଲୋକ ଦେଖିଛନ୍ତି। ଏ ରିଙ୍ଗଟା ଆପଣଙ୍କର ନା? ମୋତେ ତାହେଲେ କୁହନ୍ତୁ, ଏ ଇୟରିଙ୍ଗଟା ସେଠୁ ଆସିଲା କେମିତି?
ଏ ଇୟରିଂ ଆପଣ କୋଉଠୁ ପାଇଲେ?
ଆଗ କୁହନ୍ତୁ ରାନୀ ମ୍ୟାଡ଼ାମ୍, ଏ ଇୟରିଂ ଆପଣଙ୍କର ତ?
ଆପଣ ଇଏ କ'ଣ କହୁଛନ୍ତି ଇନ୍ସପେକ୍ଟର? ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ରାନୀ ଏ କେସ୍ରେ ଇନଭଲ୍ଭ ଅଛି?
Anything is possible, Indra babu.
Inspector, ଆପଣ କାହା ବିଷୟରେ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ? ରାନୀ ଏ ଘରର ବୋହୂ। ଆମ ଘରର ଗୋଟେ ସମ୍ମାନ ଅଛି। ଦେଖନ୍ତୁ, ଆପଣ ଜାଣିଶୁଣି ସେ ମର୍ଡର କେସ୍ରେ ଆମକୁ ଟାଣିବାକୁ ଚେଷ୍ଟା କରନ୍ତୁ।
ଆମେ ଆମ ଡ୍ୟୁଟି କରୁଛୁ ସାର୍।
ଇନ୍ସପେକ୍ଟର, ଆମ ଫ୍ୟାମିଲିର ମହିଳାଙ୍କ ବିଷୟରେ କିଛି କହିବା ଆଗରୁ ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି, ଆମର ସେ ଅଭୟ ଫଭୟ ମର୍ଡର କେସ୍ରେ କୌଣସି ସମ୍ପର୍କ ନାହିଁ। ଆପଣ ଖାଲି ଆପଣଙ୍କର ଆଉ ଆମ ସମସ୍ତଙ୍କର ସମୟ ନଷ୍ଟ କରୁଛନ୍ତି।
ହେ ଭଗବାନ, ମୋ ବାପାଙ୍କୁ କେମିତି ସବୁ ସତ କଥା କହିବି? ସିଏ ଯେତେବେଳେ ଜାଣିବେ ମୁଁ ଆଉ ଅନୁପା ଅଭୟକୁ ଚିହ୍ନିଛୁ।
ମୁଁ ଆପଣଙ୍କ କଥା ବୁଝିପାରୁଛି ସାର୍, କିନ୍ତୁ
ଦେଖନ୍ତୁ, ଆପଣ ପ୍ରପର ଇନଭେଷ୍ଟିଗେସନ କଲା ପରେ ଏଠିକି ଆସନ୍ତୁ ପ୍ଲିଜ୍।
ଓକେ ସାର୍, ଆମେ ଖୁବ୍ ଶୀଘ୍ର ଆସୁଛୁ।
ହେ ଦେବୀ ମା, ଦୟା କର, ଏ ବିପଦରୁ ଉଦ୍ଧାର କର ମା।
ରାନୀ, ଏ ପୋଲିସକୁ ଯେମିତି କିଛି ପ୍ରମାଣ ନ ମିଳୁ।
ଆପଣ କିଛି କହିଲେ?
ନାଇଁ, କିଛି ନାହିଁ ସାର୍।
ଏ ଗାଡ଼ି, ଏ ବାବା, ଏ ରେ, ଏ ବାବା, ଏ କିରେ, ତତେ ଲୋକ ଦେଖା ଯାଉନାହାନ୍ତି? କି ଡ୍ରାଇଭର ହେଇଛି କେଜାଣି, କଣା ଇଏ, ଅନ୍ଧ ଭଳିଆ ଗାଡ଼ି ଚଲାଉଛି, ମଣିଷ ଦେଖାଯାଉନି ତାକୁ। ଅନେଇଲୁ, ତୁ ମର, ତୋ ବଉଁଶ ବୁଡୁ। ଇଏ ମୋ ଦିହ ହାତ ଯେମିତି କଳା କରିଛୁ, ତୋ ଘରେ ସେମିତି କଳା କନା ବୁଲି ଯାଉ। ପାଣି ପଡା। ଏ ଏ ଏ ଏ ଟିକେ ରୁହ, ଏ ବାବା, ଏ ମାନେ ଆରେ ଇଏ ଶୁଣ, ଆରେ ଶୁଣ, ମୁଁ ଆରେ ଦେଖ।
ତ ଭଲ ଘରର ଲୋକ ଭଳିଆ ଲାଗୁଛନ୍ତି, ବେଶ ମୋଟା ସୋଟା ବି ହେଇଛନ୍ତି। କିଛି ଗୋଟେ ଅସୁବିଧାରେ ପଡ଼ିଛନ୍ତି, ଯେହେତୁ କାରଣ ସେ ଭିକ ମାଗୁଛନ୍ତି।
ହଁ, ଆଜିକାଲି ଯୁଗ ଯା, ପୁଅ ବୋହୂ ବିଦା କରିଦେଇଥିବେ, ବିଚାରି ଭିକ ମାଗୁଥିବେ।
ଆରେ ମତେ ନେଇଯାଅ କିଏ ଏଠୁ। ଏ
ଜମିଗଲା ସାଙ୍ଗ।
ହଁ, ଆଜିର ଏ ନୂଆ ବର୍ଷଟା ସବୁଦିନ ମନେ ରହିବ।
ରାନୀ, କ'ଣ ହେଲା? ଆରେ, ତୁ ପୋଲିସ ଇନଭେଷ୍ଟିଗେସନ ଉପରେ ଏତେ ଭାବୁଛୁ କ'ଣ?
ବାବା, ମୁଁ ଆପଣଙ୍କୁ କେମିତି ମିଛ କହିବି?
ପ୍ରକୃତରେ ରାଧା ମାଧବ କଥା କ'ଣ କି ମଉସା?
ବାବା, ମୁଁ କହୁଛି। ଅନୁଅପା କହିବାକୁ ଚାହୁଁଛନ୍ତି ଯେ ଅନୁଅପା ମୋ ପାଇଁ ବହୁତ ଚିନ୍ତା କରୁଛନ୍ତି। ମାନେ ରାଜା ଏବେ ଯେମିତି ମୋ ଉପରେ ରାଗିକି ଅଛନ୍ତି, ଯଦି ପୋଲିସ ଆସି ଘରେ ଇନଭେଷ୍ଟିଗେସନ କରିଛି ଏକଥା ସେ ଜାଣିବେ, ସେ ମୋ ଉପରେ ଆହୁରି ରାଗିଯିବେ। ଅଲରେଡ଼ି ମୋତେ କ'ଣ ନା କ'ଣ ଭାବୁଛନ୍ତି, ଏସବୁ କଥା ଜାଣିଲେ ପୁଣି କ'ଣ ନା କ'ଣ ଭାବିବେ, ମୋତେ ସେ ଭୁଲ ବୁଝିପାରନ୍ତି।
ତମେ ଦୁଇ ଜଣ ଅବଶ୍ୟ ଠିକ୍ କହୁଛ। ତାହେଲେ ମୁଁ ସମସ୍ତଙ୍କୁ କହିଦେଉଛି, ଏ କଥା ଯେମିତି ଆମ ଭିତରେ ରହିବ। ହଁ, ରାଜାକୁ କେହି କିଛି କହିବନି।
ହଁ, thank you ବାବା।
ଚିୟର ଅପ୍, ଟେନସନ୍ ଛାଡ଼। ଗୋଟେ କାମ କର, ନୂଆ ବର୍ଷ ଖାଇବା ପିଇବା ରେଡ଼ି କରିକି ସେଲିବ୍ରେସନ୍ ଆରମ୍ଭ କର, ଓକେ? ଆରେ ହଁ ରାନୀ, ତୁ ରାଜାକୁ ଫୋନ୍ କରି ଶୀଘ୍ର ଡକେଇ ଦେ।
ଆମେ ଫ୍ରେଣ୍ଡ ହେଇପାରିବା?
ହଁ, ନାଇଁ ମାନେ।
Hey yaar, what is happening? Huh? ଏ ସୁନ୍ଦରୀ ଝିଅଟା ତମ ସାଙ୍ଗରେ ତମ ସକ୍ସେସକୁ ନେଇ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି। So what's gone? Come on yaar, let's enjoy.
ଆକାଶ, ତମେ ବୁଝୁନ କାହିଁକି? ମୁଁ ଗୋଟେ ମ୍ୟାରେଡ୍ ପର୍ସନ୍।
ବଟ୍ ଏ ଝିଅ ତମକୁ ମ୍ୟାରେଜ୍ କରିବା ପାଇଁ ଚାହୁଁନି। Just a little bit enjoyment ଦିଅ, that's it.
Hello.
ରାଜା, କୋଉଠି ଅଛ ତମେ?
କିଛି ଅର୍ଜେଣ୍ଟ ଅଛି କି?
ନାଇଁ, ଏମିତି ଜଷ୍ଟ ପଚାରୁଥିଲି। କଥା କ'ଣ କି, ଆଜି ନ୍ୟୁ ଇୟର୍ ନା, ତେଣୁ ସମସ୍ତେ ମିଶି ଏକା ସାଙ୍ଗରେ ଡିନର କରିବା କଥା ତ, ସେଇଥିପାଇଁ। ଆଚ୍ଛା, ତମେ କେତେବେଳେ ଆସିବ? ହ୍ୟାଲୋ, ରାଜା ଠିକ ସମୟରେ ଆସି ପହଞ୍ଚିବେ କି ନାହିଁ କେଜାଣି?
କାହାର ଫୋନ୍ ଥିଲା?
ମୋ ୱାଇଫ୍ର।
ରାନୀର?
ବଡ଼ ଆଶ୍ଚର୍ଯ୍ୟ କଥା, ଆକାଶ ରାନୀକୁ ଜାଣିଲା କେମିତି? ଆକାଶ ସହିତ ରାନୀର କି ସମ୍ପର୍କ? ମୋତେ କାହିଁକି ଏ ଘଟଣା ସବୁ ସନ୍ଦେହ ଘେର ଭିତରକୁ ଟାଣି ନେଉଛି? ମୋତେ ଜାଣିବାକୁ ହବ ଏସବୁର କାରଣ କ'ଣ।